ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ନା ଗ୍ରହମାନଙ୍କର, ମତଲବ ସୂର୍ଯ୍ୟ କେମିତି ଗ୍ରହମାନଙ୍କୁ ଅସ୍ତ କରୁଛି, ସୂର୍ଯ୍ୟ ଦେବତା ଗ୍ରହମାନଙ୍କୁ କେମିତି ଅସ୍ତ କରୁଛି ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପୂର୍ବରୁ ଆଲୋଚନା ଆମେ ସାରିଥିଲେ, ପୂର୍ବ ଚାପ୍ଟରରେ ଆମେ ଆଲୋଚନା କରିଥିଲେ ନା ନୀଚ ଭଙ୍ଗ ରାଜଯୋଗ, ତ ନୀଚ ଗ୍ରହ ଏବଂ ଉଚ୍ଚ ଗ୍ରହ ବିଷୟରେ ଆଲୋଚନା କରିଥିଲେ ଏବଂ ନୀଚ ଗ୍ରହ କେମିତି ଭଙ୍ଗ ହେଉଛି ସେ ବିଷୟରେ ଆଲୋଚନା କରିଥିଲେ। ତା ପୂର୍ବରୁ ସିରିଜ ଆଲୋଚନା ସରିଛି, ବହୁତ କିଛି ଆଲୋଚନା ସରିଛି। ଯଦି ଆପଣମାନେ ଜ୍ୟୋତିଷ ଭଲସେ ଶିଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜାତକ କେମିତି ଦେଖିବା ଯେଉଁ ଚ୍ୟାନେଲ୍ ମୋର ଅଛି ସେ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଯେଉଁଟା ଡାଇରେକ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ଆମେ ଆଲୋଚନା କରିବା ସୂର୍ଯ୍ୟ କେମିତି ଗ୍ରହମାନଙ୍କୁ ଅସ୍ତ କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଲଗ୍ନ ଚାର୍ଟ, ଏ ବିଷୟରେ ଆପଣ ଜାଣିଛନ୍ତି। ଯେଉଁଠି ଲ ଲେଖା ହେଇଥିବ ସେଇଟା ହେଇଯିବ ଲଗ୍ନ। ତ ମୁଁ ଏଠି ଲ ଏଠି ଲେଖିଛି, ମତଲବ ଏଇଟା ହେଲା କୁମ୍ଭ ଲଗ୍ନ। 1 2 3 4 ଏସବୁ ହାଉସ୍। ତ 12 ନମ୍ବର ହାଉସ୍, 12ଟି ଘର ଅଛି। ଏ 12ଟି ଘର ଯେଉଁ ରହିଲା, ପ୍ରତ୍ୟେକ ଘର ଯେଉଁ ରାଶିମାନେ ରହିଲେ, ପ୍ରତ୍ୟେକ ରାଶିର ମଧ୍ୟ ଅଧିପତି ଅଛନ୍ତି। ଏ ବିଷୟରେ ମଧ୍ୟ ଆଲୋଚନା ମୁଁ କରିଛି, କେଉଁ ରାଶିର କିଏ ଅଧିପତି। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋର ପୂର୍ବ ଚାପ୍ଟର ସବୁ ଦେଖନ୍ତୁ, ତ ଆପଣଙ୍କୁ ଜାତକ ଶିଖିବାକୁ ଇଜି ହେବ। ଗୋଟିଏ ପରେ ଗୋଟିଏ ପାର୍ଟ, ଯେଉଁ ପାର୍ଟ ଆପଣ ଦେଖିବେ ତ ଆପଣଙ୍କୁ ଆଉ ମାନେ ଯେଉଁଟା କହନ୍ତିନି ଶିଖିବାକୁ ଇଜି ହେଇଯିବ, ମତଲବ ଜାଣିପାରିବେ, ଶିଖିପାରିବେ, ମତଲବ ଆପଣ ନିଜ କୁଣ୍ଡଳୀ ନିଜେ ଦେଖିପାରିବେ, ଅଲଗା ଲୋକଙ୍କର ମଧ୍ୟ ଦେଖିପାରିବେ। ଯେତିକି ବାଟରେ ଆମେ ଆସି ପହଞ୍ଚିଲେଣି, ମୋତେ ଲାଗୁଛି ଆପଣମାନେ ଯଦି ପୂର୍ବରୁ ସବୁ ଚାପ୍ଟର ଦେଖିଥିବେ, ସବୁ ଏପିସୋଡ଼ ଦେଖିଥିବେ, ତ 70% ଆପଣ ଜାତକ ଦେଖିବା ଶିଖି ସାରିଲେଣି। 70 to 80% ଆପଣଙ୍କୁ ଜାଣିସାରିଲେଣି ଆକ୍ଚୁଆଲି ଜାତକ ଦେଖିବାର ପ୍ରଣାଳୀ କ'ଣ, ଜାତକ କେମିତି ଦେଖାଯାଏ। ମୋର ଯେତେଦୂର ବିଶ୍ୱାସ ଆପଣ 70 to 80% ଜାଣିସାରିଲେଣି, ଯଦି ଆପଣ ପୂର୍ବ ପାର୍ଟ ଦେଖୁଥିବେ କିମ୍ବା ଦେଖିବା ସହିତ ମନେ ବି ରଖୁଥିବେ। ପ୍ରତ୍ୟେକଟି ଗ୍ରହ ବିଷୟରେ, ପ୍ରତ୍ୟେକଟି ଘର ବିଷୟରେ ଏସବୁ ଜିନିଷ ଯଦି ଆପଣ ମନେ ରଖିଥିବେ, ତ 70 to 80% ଆପଣ ସିକ୍ୟୋର ହେଇସାରିଲେଣି ଜାତକ ଦେଖିବା ପାଇଁ, ସ୍ୱୟଂ ନିଜେ ରେଡ଼ି। ତ ଆଜି ଆମେ ଆଲୋଚନା କରିବା ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଯେଉଁ ଗ୍ରହ ଆମର ଅଛନ୍ତି, ସେ ଅନ୍ୟ ଅଲଗା 7ଟି ଗ୍ରହକୁ, ସରି ଛଅଟି ପାଞ୍ଚଟି ଗ୍ରହକୁ, କାରଣ ରାହୁ ଏବଂ କେତୁ ଏମାନେ ହେଉଛନ୍ତି ଛାୟା ଗ୍ରହ, ସୂର୍ଯ୍ୟଦେବ ଆଙ୍କୁ କେବେ ଅସ୍ତ କରିପାରିବେ ନାହିଁ। ତ ଆଉ ରହିଲେ କେଉଁଟି ଗ୍ରହ ନା ପାଞ୍ଚଟି, ଛଅଟି ଗ୍ରହ, ସୂର୍ଯ୍ୟ ଗୋଟିଏ ଗ୍ରହ, 7ଟି ଗ୍ରହ। ତ ଇଏ ମାନେ ଦୁଇଟି ହେଲେ ଛାୟା ଗ୍ରହ। ତ ବାକି ଯେଉଁ 6ଟି ଗ୍ରହକୁ ସୂର୍ଯ୍ୟଦେବଙ୍କ କେତେ ଦୂରତାରେ ଆସିଲେ, କେତେ ନଜଦିକ ଆସିଲେ, କେତେ ପାଖରେ ରହିଲେ କୌଣସି ଗ୍ରହ ସୂର୍ଯ୍ୟଦେବଙ୍କ ପାଖରେ, ସୂର୍ଯ୍ୟଦେବ ତାକୁ ଅସ୍ତ କରିଦିଅନ୍ତି, ଯାହାଦ୍ୱାରା ସେଇ ଗ୍ରହଟି ସେଇ ଘର ସମ୍ବନ୍ଧୀୟ ରେଜଲ୍ଟ ଦେଇପାରନ୍ତିନି, ସେ କାରକ ହେଇଥାଉ ବା ମାରକ ହେଇଥାଉ। ଯଦି କୌଣସି ଗ୍ରହ କୌଣସି ଘରେ ବସିଛନ୍ତି ସୂର୍ଯ୍ୟଙ୍କ ସହିତ, ତ କେତେ ଦୂର କେତେ ଡିଗ୍ରୀ ପାଖରେ ଥିଲେ, ସୂର୍ଯ୍ୟଙ୍କ ପାଖରେ ଥିଲେ ସୂର୍ଯ୍ୟଦେବ ଅସ୍ତ କରିଦେବେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି ଦର୍ଶକ ବନ୍ଧୁ, ଇଏ ହେଉଛି ଲଗ୍ନ ଚାର୍ଟ, ଇଏ ହେଉଛି 12ଟି ଘର, ପ୍ରତ୍ୟେକଟି ଘର 30 ଡିଗ୍ରୀ, ପ୍ରତ୍ୟେକଟି ଘର 30 ଡିଗ୍ରୀ ଆବଦ୍ଧ, ମତଲବ ପ୍ରତ୍ୟେକଟି ଗ୍ରହ ପ୍ରତ୍ୟେକଟି ଘରେ 30 ଡିଗ୍ରୀ ଚାଲିବେ। ଗ୍ରହମାନେ ଚାଲନ୍ତି କେମିତି ନା ଯେଉଁ ଘରେ ବସିଥିବେ ତା ଆଗ ଘରକୁ ଚାଲନ୍ତି, କେବଳ ରାହୁ କେତୁଙ୍କୁ ଛାଡ଼ିଲା ପରେ। ରାହୁ କେତୁ ବିପରୀତ ଦିଗରେ ଚାଲନ୍ତି। ଯଦି ରାହୁ ଏଠି ବସିଥିବ 2 ନମ୍ବର ଘରେ, ସେ କ'ଣ କରିବ, 1 ନମ୍ବର ଘରକୁ ବାପସ ଆସିବ, ତ 12 ନମ୍ବର ଘରକୁ ଚାଲିବ, ମତଲବ ଓଲଟା ଚାଲନ୍ତି। କିନ୍ତୁ ରାଶି ଅଲଗା ଗ୍ରହ ଯେଉଁମାନେ ରହିଲେ, ଯେଉଁ ଅଲଗା 7ଟି ଗ୍ରହ ରହିଲେ, ସେମାନେ ଗୋଟେ ଘର ପରେ ଗୋଟେ ଘର ଆଗକୁ ଚାଲନ୍ତି। ମନେକର 3ରେ ବସିଥିଲେ 4କୁ ଯିବେ, 4ଥରେ ବସିଥିଲେ 5th ହାଉସ୍କୁ ଯିବେ, 5th ହାଉସ୍ରେ ବସିଥିଲେ 6th ହାଉସ୍କୁ ଯିବେ। ଇଏ ହେଉଛି ଚାଲିବାର ପ୍ରଣାଳୀ କେଉଁମାନେ ଗ୍ରହମାନଙ୍କର ଗୋଚରେ ଏମାନେ ଏମିତି ଚାଲନ୍ତି। ବଟ୍ ଆଜି ଆମେ ଆଲୋଚନା କରିବା ସୂର୍ଯ୍ୟ କେମିତି ଗ୍ରହମାନଙ୍କୁ ଅସ୍ତ କରେ। ପ୍ରଥମେ ଜାଣିବା ପ୍ରତ୍ୟେକଟି ଘର କେତେ ଡିଗ୍ରୀ ନା 30 ଡିଗ୍ରୀ ଲେଖାଏ। ତ ଟୋଟାଲ୍ ହେଇଗଲା ଘର କେଇଟା ଆମର 12ଟି, ତା ମାନେ 12 ଇଣ୍ଟୁ 30 କେତେ ହେଲା 360 ଡିଗ୍ରୀ। ଟୋଟାଲ୍ ଚାର୍ଟ ଆମର ହେଲା ଏଇ ଯେଉଁ ଲଗ୍ନ ଚାର୍ଟ 12ଟି ଘର କେତେ ନା 360 ଡିଗ୍ରୀ, 12 3 36, 360 ଡିଗ୍ରୀରେ ଆବଦ୍ଧ। ତ ଆସନ୍ତୁ ଜାଣିବା ସୂର୍ଯ୍ୟଦେବ କେମିତି ଗ୍ରହମାନଙ୍କୁ ଅସ୍ତ କରୁଛନ୍ତି। ମନେ କରନ୍ତୁ ଉଦାହରଣ ସ୍ୱରୂପ ସୂର୍ଯ୍ୟଦେବ ଏ କୌଣସି ଲଗ୍ନରେ, ସରି କୌଣସି ରାଶିରେ ବା କୌଣସି ଘରେ ବସିଥାନ୍ତୁ, ଏଇଠି ବସିଥାନ୍ତି ସୂର୍ଯ୍ୟଦେବ।
ମନେକର ଏଇ ଘରେ ଏ ମକର ରାଶିରେ 12th ହାଉସ୍ରେ ସୂର୍ଯ୍ୟଦେବ କେତେ ଡିଗ୍ରୀରେ ବସିଛନ୍ତି? ଯେକୌଣସି ଗୋଟେ ଡିଗ୍ରୀ ହଉ, ମନେକର 5 ଡିଗ୍ରୀ। ସୂର୍ଯ୍ୟଦେବ 5 ଡିଗ୍ରୀ ଏ ଘରେ ବସିଛନ୍ତି ମାନେ ସୂର୍ଯ୍ୟଦେବ ଘରେ ମାତ୍ର 5 ଡିଗ୍ରୀ ଚାଲିଛନ୍ତି। 12 ପରେ କ'ଣ 1 ଆସିବ, ତାପରେ 2 3 ଆସିବ। ତାମାନେ ନେକ୍ସଟ ଘରକୁ ଯିବାକୁ ହେଲେ ତାଙ୍କୁ କେତେ ଡିଗ୍ରୀ ଚାଲିବାକୁ ପଡ଼ିବ? ଆପଣ ନିଜେ କ୍ୟାଲକୁଲେସନ୍ କରନ୍ତୁ। ଯଦି କୌଣସି ଗ୍ରହ 5 ଡିଗ୍ରୀ ଏ ଘରେ ଚାଲି ସାରିଛି, ମତଲବ ଏ ଘରୁ ସେ ଏ ଘରକୁ ଆସିଛି, ଧନୁରୁ ମକରକୁ ଯିବ, ଯେମିତି ମୁଁ କହିଲି, ଯେମିତି ଆମ ଗ୍ରହମାନେ ଚାଲନ୍ତି, ତ ଧନୁରୁ ମକରକୁ ସୂର୍ଯ୍ୟଦେବ ଯାଇସାରିଛନ୍ତି। ତ ଗଲା ଭିତରେ 5 ଡିଗ୍ରୀ ଅଲରେଡ଼ି ଚାଲି ସାରିଲେଣି, ଆଉ ଚାଲିବେ କେତେ? 30ରୁ -5 କରିଦିଅ 25 ଡିଗ୍ରୀ। ତାମାନେ ସୂର୍ଯ୍ୟଦେବ ଆଉ 25 ଡିଗ୍ରୀ ଏ ଘର ଚାଲି ସାରିଲା ପରେ ଯାଇକି କୁମ୍ଭ ରାଶିକୁ ଯିବେ, ମତଲବ 1 ନମ୍ବର ହାଉସ୍କୁ ଯିବେ। ଏ ଘରୁ ଆଉ ଗୋଟେ ଘରକୁ ଯିବାକୁ ହେଲେ ସୂର୍ଯ୍ୟଦେବଙ୍କୁ ଆହୁରି 25 ଡିଗ୍ରୀ ଦରକାର। 25 ଡିଗ୍ରୀ ଚାଲି ସାରିଲା ପରେ ସେ ଯାଇ ଯିବେ, କାରଣ 25 ଡିଗ୍ରୀ 5 ଡିଗ୍ରୀ ମିଶିଲେ ହେଲା 30 ଡିଗ୍ରୀ। ପ୍ରତ୍ୟେକଟି ଘରେ ପ୍ରତ୍ୟେକଟି ଗ୍ରହ 30 ଡିଗ୍ରୀ ହିଁ ଚାଲିଥାନ୍ତି। ତ ଏ ଘରେ ସୂର୍ଯ୍ୟଦେବ ଆହୁରି 25 ଡିଗ୍ରୀ ଚାଲିବେ। ତ ବର୍ତ୍ତମାନ 5 ଡିଗ୍ରୀ ଅଲରେଡ଼ି ଚାଲି ସାରିଛନ୍ତି। ଯଦି ବୁଧ ଚନ୍ଦ୍ରଦେବ ମନେକର ଏଇ ଘରେ କେତେ ଡିଗ୍ରୀରେ ବସିଛନ୍ତି? ମନେକର 12 ଡିଗ୍ରୀରେ ବସିଛନ୍ତି। ଏଇ ଘରେ ଚନ୍ଦ୍ରଦେବ ମନେକର 12 ଡିଗ୍ରୀ। ଯଦି ଚନ୍ଦ୍ରଦେବ ଏଇ ଘରେ 12 ଡିଗ୍ରୀରେ ଥିବେ, ତାମାନେ ଚନ୍ଦ୍ରଦେବଙ୍କୁ ଆହୁରି 30 ଡିଗ୍ରୀ ଚାଲିବାକୁ ପଡ଼ିବ। ମୋତେ 12 ଡିଗ୍ରୀରେ 30ରୁ 12 ଫେଡ଼ିବେ ଯେତିକି ରହିଲା। ତ ଯଦି 12 ଡିଗ୍ରୀ ଚନ୍ଦ୍ରଦେବ ଚାଲି ସାରିଛନ୍ତି, ସୂର୍ଯ୍ୟଦେବ 5 ଡିଗ୍ରୀ ଚାଲିଛନ୍ତି, ତ 12ରୁ 5 ଗଲେ କେତେ? 7 ଡିଗ୍ରୀ। ତ ସୂର୍ଯ୍ୟଦେବ ଚନ୍ଦ୍ରମାଙ୍କର ଡିଫରେଣ୍ଟ କେତେ? ତ ଆପଣ ନିଜେ କାଲକୁଲେସନ୍ କରନ୍ତୁ। 12 ଡିଗ୍ରୀରୁ 5 ଡିଗ୍ରୀ ଗଲେ ଆଉ କେତେ ରହିଲା ନା 7 ଡିଗ୍ରୀ। ତ 7 ଡିଗ୍ରୀ ମଧ୍ୟରେ କିଏ କିଏ ଦୂରତା ରହିଲେ? ସୂର୍ଯ୍ୟଦେବ ଚନ୍ଦ୍ରମାଙ୍କର ଦୂରତା କେତେ ରହିଲା? 7 ଡିଗ୍ରୀ। ତ ଚନ୍ଦ୍ରମା କ'ଣ କରନ୍ତି, ସୂର୍ଯ୍ୟଦେବ କ'ଣ କରନ୍ତି, ଚନ୍ଦ୍ରମାକୁ ଏଠି ମୁଁ ମେନସନ୍ କରିଛି 12 ଡିଗ୍ରୀ ମଧ୍ୟରେ ଆସିଲେ ଅସ୍ତ କରିଦେବେ। ତ ଚନ୍ଦ୍ରମାକୁ ସୂର୍ଯ୍ୟଦେବ କେତେବେଳେ ଅସ୍ତ କରିବେ? ଚନ୍ଦ୍ରମାକୁ ସୂର୍ଯ୍ୟଦେବ ସେତେବେଳେ ଅସ୍ତ କରିବେ 1 ଡିଗ୍ରୀରୁ ଚନ୍ଦ୍ରମାଙ୍କ ଡିଗ୍ରୀ ଯଦି 1 ଡିଗ୍ରୀରୁ 12 ଡିଗ୍ରୀ ମଧ୍ୟରେ ହେଇଥିବ, ତ ଚନ୍ଦ୍ରମାଙ୍କୁ ସୂର୍ଯ୍ୟଦେବ ଅସ୍ତ କରିଦେବେ। ମତଲବ ଚନ୍ଦ୍ରମା ଏ ଘର ସମ୍ବନ୍ଧୀୟ ଭଲ ରେଜଲ୍ଟ ଦେବେ ନାହିଁ କି ଖରାପ ରେଜଲ୍ଟ, ମାନେ ସିଏ ଅସ୍ତ ହେଇଗଲେ, କିଛି ରେଜଲ୍ଟ ଦେବା ପାଇଁ ବାଉଣ୍ଡ ନୁହଁ, ମତଲବ ସେ ପାରିବେନି, କାପାସିଟି ତାଙ୍କର ଆଉ କିଛି ରହିଲା ନାହିଁ, ମତଲବ ସୂର୍ଯ୍ୟଦେବ ତାଙ୍କୁ ଅସ୍ତ କରିଦେଲେ। 12 ଡିଗ୍ରୀ ମଧ୍ୟରେ ଆସିଲେ ସିଏ ଅସ୍ତ ହୋଇଯାଆନ୍ତି। ତ ସୂର୍ଯ୍ୟଦେବ କ'ଣ କଲେ ଏଠି 12 ଡିଗ୍ରୀ ମାନେ ଚନ୍ଦ୍ରମା ଚାଲିଲେ 12 ଡିଗ୍ରୀ, ସୂର୍ଯ୍ୟଦେବ ଚାଲିଲେ 5 ଡିଗ୍ରୀ। ତ 12ରୁ 5 ଗଲେ 7 ଡିଗ୍ରୀ, 7 ଡିଗ୍ରୀ ହେଲେ ମତଲବ 1ରୁ 12 ମଧ୍ୟରେ 7 ଡିଗ୍ରୀ ଆସୁଛି। ତ କ'ଣ ହେଲା? ଚନ୍ଦ୍ରମା ଏଠି ଅସ୍ତ ହେଇଗଲା। ଆଉ ଗୋଟେ ଉଦାହରଣ ଦେଉଛି, ଆପଣ ବୁଝିପାରିବେ। ମନେ କରନ୍ତୁ ପୂର୍ବକୁ ପଳେଇ ଆସନ୍ତୁ, ଏଠି ମନେକର ବସିଛନ୍ତି ଶୁକ୍ରଦେବ, ନହେଲେ ଆଗକୁ ଯାଆନ୍ତୁ, ଗୋଟେ ରାଶି ଆଗକୁ ଯାଆନ୍ତି, ମଙ୍ଗଳଦେବ। ମନେକର ଏଇଠି ବସିଛନ୍ତି ମଙ୍ଗଳଦେବ, ଏଠି ବସିଛନ୍ତି ମଙ୍ଗଳଦେବ, ଏଠି ମଙ୍ଗଳଦେବ ମନେକର 4 ଡିଗ୍ରୀ ଅଛନ୍ତି। ଭଲସେ ପ୍ଲିଜ୍ ଭଲସେ ଦୁଇ ତିନି ଥର ଦେଖନ୍ତୁ ମୁଁ ଯାହା କହୁଛି, ଏ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ, ଜାଣିପାରିବେ, ପ୍ରଥମରେ ଜାଣିପାରିବେନି। ସୂର୍ଯ୍ୟଦେବ ଅଛନ୍ତି 5 ଡିଗ୍ରୀ, ମତଲବ ଆଉ କେତେ ଚାଲିବାକୁ ପଡ଼ିବ ତାଙ୍କୁ ଆଉ ଗୋଟେ ଘରକୁ ଯିବା ପାଇଁ? 25 ଡିଗ୍ରୀ। 25 ଡିଗ୍ରୀ ଚାଲିବାକୁ ପଡ଼ିବ, ତାମାନେ ଏଠି 25 ଆଡ଼୍ କରିବେ। ତା ସହିତ ମଙ୍ଗଳଦେବ 4 ଡିଗ୍ରୀ ଅଲରେଡ଼ି ଚାଲି ସାରିଛନ୍ତି। ଏ ଘରୁ ଅଲରେଡ଼ି ମଙ୍ଗଳଦେବ ଏ ଘରେ ପହଞ୍ଚିକି 4 ଡିଗ୍ରୀ ଚାଲିଛନ୍ତି, ତାମାନେ 25 ପ୍ଲସ୍ 4 କେତେ ହେଲା? 29 ଡିଗ୍ରୀ। ମଙ୍ଗଳଦେବ ଚାଲିଲେ କେତେ? 29 ଡିଗ୍ରୀ। ତ ମଙ୍ଗଳଦେବ ସରି ସୂର୍ଯ୍ୟଦେବ ମଙ୍ଗଳଦେବ ଭିତରେ ଅନ୍ତର କେତେ ରହିଲା? 29 ଡିଗ୍ରୀ। ତ ସୂର୍ଯ୍ୟଦେବଠୁ ମଙ୍ଗଳଦେବ କେତେ ଦୂରତାରେ ଅଛନ୍ତି ନା 29 ଡିଗ୍ରୀ ଦୂରତାରେ ଅଛନ୍ତି। ଯଦି 29 ଡିଗ୍ରୀ ଦୂରତାରେ ସୂର୍ଯ୍ୟଦେବ ମଙ୍ଗଳଦେବଙ୍କ ସହିତ ସମ୍ପର୍କ ଅଛି, ସୂର୍ଯ୍ୟଦେବ ମଙ୍ଗଳଦେବଙ୍କ ଦୂରତା ଯଦି 29 ଡିଗ୍ରୀ ଭିତରେ ଅଛି, ତ ମଙ୍ଗଳଦେବଙ୍କୁ ସୂର୍ଯ୍ୟଦେବ 17 ଡିଗ୍ରୀ ମଧ୍ୟରେ ଥିଲେ ଅସ୍ତ କରିଦେବେ। ତାମାନେ ଏଠି ଅସ୍ତ କରିପାରିଲେ ନାହିଁ। ସୂର୍ଯ୍ୟଦେବ ମଙ୍ଗଳଦେବଙ୍କୁ ଏଠି ଅସ୍ତ କରିପାରିବେନି। ସୂର୍ଯ୍ୟଦେବ ଏ ଘରେ ବସିଥିଲେ ମଧ୍ୟ ତା ପୂର୍ବ ଘର, ତା ସରି ତା ପର ଘର ବା ପୂର୍ବ ଘରକୁ ସେମାନେ ଅସ୍ତ କରି ପକାନ୍ତି। କାରଣ ତାଙ୍କ ପାଖରେ ସମ୍ବନ୍ଧୀୟ ଆସିଲେ, ମନେକର ସୂର୍ଯ୍ୟଦେବଙ୍କ ଯେତେ ନିକଟତମ ହେବ କୌଣସି ଗ୍ରହ, ତ ସିଏ ଆଗରେ ଥାଆନ୍ତୁ ବା ପଛରେ ଥାଆନ୍ତୁ, ସେ ତାଙ୍କୁ ଅସ୍ତ କରିଦେବେ। ତ ମଙ୍ଗଳଦେବ ଯଦି ସୂର୍ଯ୍ୟଦେବ ଅସ୍ତ କେତେ ଡିଗ୍ରୀରେ କରନ୍ତି ନା ମଙ୍ଗଳଦେବଙ୍କୁ ସୂର୍ଯ୍ୟଦେବ 1 ଡିଗ୍ରୀରୁ 17 ଡିଗ୍ରୀ ମଧ୍ୟରେ ଥିଲେ, ଦୂରତାରେ ଥିଲେ, ତ ସେ କ'ଣ ହେବ ନା ସୂର୍ଯ୍ୟଦେବ ମଙ୍ଗଳଦେବକୁ ଅସ୍ତ କରିଦେବେ। ଏଠି ମଙ୍ଗଳଦେବଙ୍କର ଡିଗ୍ରୀ କେତେ? 4 ଡିଗ୍ରୀ। ତ ସୂର୍ଯ୍ୟଦେବଙ୍କ ଡିଗ୍ରୀ କେତେ? 5 ଡିଗ୍ରୀ। ତ ଏଠି 5 ଡିଗ୍ରୀ ଅଛି ମାନେ ସୂର୍ଯ୍ୟଦେବ ଆହୁରି 25 ଡିଗ୍ରୀ ଚାଲିବେ। 25 ଡିଗ୍ରୀ ଚାଲିଲା ପରେ ପୁଣି କେତେ ଚାଲିବେ? ମଙ୍ଗଳଦେବ ଅଲରେଡ଼ି କେତେ 4 ଡିଗ୍ରୀ ଚାଲି ସାରିଛନ୍ତି। ତ ମଙ୍ଗଳଦେବ ପାଖରେ ପହଞ୍ଚିବାକୁ ହେଲେ 25 ଡିଗ୍ରୀ ପ୍ଲସ୍ 4 ଡିଗ୍ରୀ, ତାମାନେ 29 ଡିଗ୍ରୀ ହେଲା। ତ 29 ଡିଗ୍ରୀ ହେଲେ ସୂର୍ଯ୍ୟଦେବ ମଙ୍ଗଳଦେବ ଗୋଟେ ଅସ୍ତ କରିପାରିଲେ ନାହିଁ, ଦୂରତା 17 ଡିଗ୍ରୀଠୁ ଅଧିକା ହେଇଗଲା। ତାମାନେ ମଙ୍ଗଳଦେବ ଏଠି ଯେମିତି ଥିଲେ ଏ ଘର ସମ୍ବନ୍ଧୀୟ ସେ ରେଜଲ୍ଟ ଦେବେ, ସେ ମାରକ ହେଇଥାନ୍ତୁ ବା କାରକ ହେଇଥାନ୍ତୁ, ଏ ଘର ସମ୍ବନ୍ଧୀୟ ସେ ରେଜଲ୍ଟ ଦେବେ ହିଁ ଦେବେ।
ଆଉ ଗୋଟେ ଉଦାହରଣ ଦେଉଛି, ପଛ ଗ୍ରହ ମନେ କରନ୍ତୁ ଏଠି ବସିଥିବେ ଶୁକ୍ରଦେବ। ଏଠି ମନେକର ବସିଛି ଶୁକ୍ରଦେବ, ଏଠି ଶୁକ୍ରଦେବ ବସିଛନ୍ତି। ଶୁକ୍ରଦେବଙ୍କୁ ସୂର୍ଯ୍ୟଦେବ 9 ଡିଗ୍ରୀ ମଧ୍ୟ, 1ରୁ 9 ଡିଗ୍ରୀ ମଧ୍ୟରେ ଥିଲେ ଶୁକ୍ରଦେବଙ୍କୁ କିଏ ନା ସୂର୍ଯ୍ୟଦେବ ଏଠି ଅସ୍ତ କରିଦିଅନ୍ତି। ସୂର୍ଯ୍ୟଦେବଙ୍କୁ ନା ସୂର୍ଯ୍ୟଦେବ ଶୁକ୍ରଦେବଙ୍କୁ 9 ଡିଗ୍ରୀ ମଧ୍ୟରେ ଯଦି ଦୂରତାରେ ଥାଆନ୍ତି କୌଣସି ଗ୍ରହ ସୂର୍ଯ୍ୟଦେବଙ୍କ ସହିତ, ତ ସୂର୍ଯ୍ୟଦେବ କ'ଣ କରନ୍ତି? ତାଙ୍କୁ ଅସ୍ତ କରି ପକାନ୍ତି। ତ ଆସନ୍ତୁ ଜାଣିବା, ମନେ କରନ୍ତୁ ଗୋଟେ ଉଦାହରଣ ଦେଲେ ଜାଣିପାରିବେ। ଶୁକ୍ରଦେବ ମନେ କରନ୍ତୁ ଏଠି ଯେକୌଣସି ଡିଗ୍ରୀ ମଧ୍ୟ 28 ଡିଗ୍ରୀରେ ଅଛନ୍ତି। ଶୁକ୍ରଦେବ ମନେକର ତାଙ୍କର ଡିଗ୍ରୀ ଆପଣ ଜନ୍ମକୁଣ୍ଡଳୀ ଖୋଲିବେ, ପ୍ରତ୍ୟେକଟି ଗ୍ରହର ଡିଗ୍ରୀ ଦେଖିବେ। ତ ଡିଗ୍ରୀରେ ଯଦି ଜାଣିବେ ଶୁକ୍ରଦେବ 28 ଡିଗ୍ରୀ ଅଛନ୍ତି, ଏଠି ସୂର୍ଯ୍ୟଦେବ କେତେ ଡିଗ୍ରୀ ନା 5 ଡିଗ୍ରୀରେ ଅଛନ୍ତି। ତା ମାନେ ସୂର୍ଯ୍ୟଦେବ ସରି ଶୁକ୍ରଦେବ ଏ ଘରକୁ ଯିବା ପାଇଁ ଆଉ କେତେ ଡିଗ୍ରୀ ଦରକାର? ଏ ଘରେ ସେ ଅଲରେଡ଼ି 28 ଡିଗ୍ରୀ ଚାଲି ସାରିଛନ୍ତି, ତା ମାନେ ଆଉ 2 ଡିଗ୍ରୀ ଦରକାର। ତା ମାନେ ସିଏ ଆଉ କେତେ ଡିଗ୍ରୀ ଚାଲିବେ? 2 ଡିଗ୍ରୀ। 2 ଡିଗ୍ରୀ ଚାଲିଲା ପରେ ସେ ଏ ଘରେ ପହଞ୍ଚିବେ। ପୁଣି ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବାକୁ ଗଲେ ଆହୁରି 5 ଡିଗ୍ରୀ ଦରକାର। ତ 2 + 5 କେତେ ହେଲା? 7 ଡିଗ୍ରୀ। ତ 2 + 5 କେତେ ହେଲା? 7 ଡିଗ୍ରୀ। ତ ଶୁକ୍ରଦେବ ସୂର୍ଯ୍ୟଦେବଙ୍କର ଦୂରତା କେତେ ହେଲା? ଶୁକ୍ରଦେବ ସୂର୍ଯ୍ୟଦେବଙ୍କ ଦୂରତା 7 ଡିଗ୍ରୀ। ତ 7 ଡିଗ୍ରୀ ହେଲେ ଶୁକ୍ରଦେବ ସୂର୍ଯ୍ୟଦେବ କ'ଣ କରନ୍ତି? 9 ଡିଗ୍ରୀ ମଧ୍ୟ ଥିଲେ ଅସ୍ତ କରିଦିଅନ୍ତି। ତାମାନେ ଏଠି ସୂର୍ଯ୍ୟଦେବ କ'ଣ କଲେ? ଶୁକ୍ରଦେବଙ୍କୁ ଅସ୍ତ କରିଦେଲେ। ତାମାନେ 7 ଡିଗ୍ରୀ ଆସିଲା। ତାମାନେ 1ରୁ 7 ଡିଗ୍ରୀ ମଧ୍ୟରେ ଶୁକ୍ରଦେବ ରହିଲେ। ଦେଖନ୍ତୁ, ସୂର୍ଯ୍ୟଦେବ ଏ ଘରେ ଥାଇ ମଧ୍ୟ ସେ ପୂର୍ବ ଘରର ଗ୍ରହକୁ ଅସ୍ତ କରି ପକାଉଛନ୍ତି। ଯଦି ଶୁକ୍ରଦେବ ଏଠି 28 ଡିଗ୍ରୀ ଚାଲି ସାରିଛନ୍ତି ଅଲରେଡ଼ି, ଏଠି ଶୁକ୍ରଦେବ କ'ଣ ନା 28 ଡିଗ୍ରୀ ଚାଲି ସାରିଛନ୍ତି। ମନ ଏ ଘରେ ଗୋଟେ ଘର ହେଉଛି 30 ଡିଗ୍ରୀ, ତ 30 ଡିଗ୍ରୀ 28 ଡିଗ୍ରୀ 28 ଡିଗ୍ରୀ ଚାଲି ସାରିଥିଲେ ତାମାନେ ତାଙ୍କୁ ଆଉ କେତେ ଡିଗ୍ରୀ ଚାଲିବାକୁ ପଡ଼ିବ? ଆଉ 2 ଡିଗ୍ରୀ। ଆଉ 2 ଡିଗ୍ରୀ ହେଲେ ସେ ଏ ଘରେ କମ୍ପ୍ଲିଟ୍ କରିଦେବେ। ତ 2 ଡିଗ୍ରୀ ପରେ ସୂର୍ଯ୍ୟଦେବ ଅଲରେଡ଼ି 5 ଡିଗ୍ରୀ ଏ ଘରେ ଚାଲି ସାରିଛନ୍ତି। ତ 2 + 5 କେତେ ହେଲା? 7 ହେଇଗଲା। ତ ସୂର୍ଯ୍ୟଦେବ ଶୁକ୍ରଦେବଙ୍କର ଦୂରତା କେତେ ହେଲା ନା 7 ଡିଗ୍ରୀ। 7 ଡିଗ୍ରୀ ହେଲେ କ'ଣ ହେବ ନା ସୂର୍ଯ୍ୟଦେବ ଶୁକ୍ରଦେବଙ୍କୁ ଅସ୍ତ କରିଦେଲେ। କାରଣ ଶୁକ୍ରଦେବ ଅସ୍ତ କରି କେତେ ଡିଗ୍ରୀ ମଧ୍ୟରେ ଥିଲେ ଅସ୍ତ କରିଦିଅନ୍ତି, ଏଗୁଡ଼ା ଆପଣ ମନେ ରଖିବେ। ତ 9 ଡିଗ୍ରୀ ମଧ୍ୟରେ ଥିଲେ ତ ସୂର୍ଯ୍ୟଦେବ ଶୁକ୍ରଦେବଙ୍କୁ ଅସ୍ତ କରିଦିଅନ୍ତି। ତାମାନେ 1ରୁ 9 ଡିଗ୍ରୀ ମଧ୍ୟରେ, ତାମାନେ 7 ଡିଗ୍ରୀ ମଧ୍ୟରେ ଶୁକ୍ରଦେବ ରହିଲେ। ତେଣୁ ଶୁକ୍ରଦେବ ଅସ୍ତ ହେଇଗଲେ। ତାମାନେ ଏ ଘର ସମ୍ବନ୍ଧୀୟ ରେଜଲ୍ଟ ଶୁକ୍ରଦେବ ଦେଇପାରିବେ ନାହିଁ, ସୂର୍ଯ୍ୟଦେବ ଏଠୁ ଥାଇକି ତାଙ୍କୁ ଅସ୍ତ କରିଦେଲେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଏକ ଲଜିକ୍, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର। ଆପଣ କ୍ଲିଅର ହେଇଗଲା ପରେ, ଆପଣ ସବୁ ବୁଝିଗଲା ପରେ, ଆପଣ ନିଜେ ସ୍ୱୟଂ, ମୁଁ ଆଜି ଯାହା ଆଲୋଚନା କରୁଛି, ଆପଣ ଏଇ ପାର୍ଟ ଥରେ ଦୁଇଥର ଦେଖନ୍ତୁ, ଆପଣ ନିଜେ ସ୍ୱୟଂ ନିଜକୁ ନିଜେ ପଚାରନ୍ତୁ ଆକ୍ଚୁଆଲି କେମିତି ଗ୍ରହ ସୂର୍ଯ୍ୟଦେବ କେମିତି ଗ୍ରହ ଅସ୍ତ କରୁଛନ୍ତି, ମାଇନସ୍ କେମିତି ହେଉଛି, ପ୍ଲସ୍ କେମିତି ହେଉଛି, ଏଇ ଗ୍ରହ ଏଇ ଘରେ ବସିକି କେତେ ଡିଗ୍ରୀ ପରେ ସେ ଘରକୁ ଯାଉଛି, ଏ କଥା ଆପଣ ନିଜକୁ 2-3 ଥର ଚିନ୍ତା କରନ୍ତୁ। ଆଉ ତା ସହିତ ଏଇକୁ ମନେ ରଖନ୍ତୁ, ସୂର୍ଯ୍ୟଦେବ ଚନ୍ଦ୍ରମାକୁ 12 ଡିଗ୍ରୀ ଭିତରେ ଥିଲେ ଅସ୍ତ କରିଦିଅନ୍ତି, ସୂର୍ଯ୍ୟଦେବ ମଙ୍ଗଳକୁ 17 ଡିଗ୍ରୀ ମଧ୍ୟରେ ଥିଲେ ଅସ୍ତ କରିଦିଅନ୍ତି, ସୂର୍ଯ୍ୟଦେବ ବୁଧଦେବଙ୍କୁ 13 ଡିଗ୍ରୀ ମଧ୍ୟରେ ଥିଲେ ଅସ୍ତ କରିଦିଅନ୍ତି, ସୂର୍ଯ୍ୟଦେବ ବୃହସ୍ପତିଙ୍କୁ 11 ଡିଗ୍ରୀ ମଧ୍ୟରେ ଥିଲେ ଅସ୍ତ କରିଦିଅନ୍ତି, ସୂର୍ଯ୍ୟଦେବ ଶୁକ୍ରଦେବଙ୍କୁ 9 ଡିଗ୍ରୀ ମଧ୍ୟରେ ଥିଲେ ଅସ୍ତ କରିଦିଅନ୍ତି, ଶୁକ୍ରଦେବ ଶନିଦେବଙ୍କୁ 15 ଡିଗ୍ରୀ ମଧ୍ୟରେ ଥିଲେ ଅସ୍ତ କରିଦିଅନ୍ତି। ତାମାନେ ଏଇ ଜିନିଷ ଆପଣଙ୍କୁ ମାଇଣ୍ଡରେ ପୁରା କ'ଣ କରନ୍ତି, ସେଟ୍ କରି ରଖିବେ। ଚନ୍ଦ୍ରମାଙ୍କର 12 ଡିଗ୍ରୀ ଅଛି ମାନେ ସୂର୍ଯ୍ୟଦେବ ଯଦି ଚନ୍ଦ୍ରମା ସହିତ ଅଛନ୍ତି ବା ଆଗ ଗ୍ରହ ଅଛନ୍ତି, 12 ଡିଗ୍ରୀ ମଧ୍ୟରେ ସେ ଆସୁଛନ୍ତି କି ନାହିଁ, ତାଙ୍କଠୁ ସୂର୍ଯ୍ୟଦେବ କେତେ ଡିଗ୍ରୀ ଦୂରତାରେ ଅଛନ୍ତି, 12 ଡିଗ୍ରୀ ଦୂରତାରେ ଅଛନ୍ତି ମାନେ ଚନ୍ଦ୍ରଦେବଙ୍କୁ ସେ ଅସ୍ତ କରିଦେଲେ ସେ ଘର ସମ୍ବନ୍ଧୀୟ ରେଜଲ୍ଟ ଚନ୍ଦ୍ରମା ଦେଇପାରିବେ ନାହିଁ। ଜନ୍ମକୁଣ୍ଡଳୀ ଦେଖିବା ପୂର୍ବରୁ ଏସବୁ ଧ୍ୟାନ ନିହାତି ଆବଶ୍ୟକତା। ତାହେଲେ ଆପଣ ଜଣେ ଆଚ୍ଛା ଜ୍ୟୋତିଷ, ଗୁଡ୍ ଜ୍ୟୋତିଷ, ଗୁଡ୍ ଆଷ୍ଟ୍ରୋଲୋଜର ନିଜେ ବନିପାରିବେ, ଏଥିରେ ସନ୍ଦେହ ନାହିଁ। ଇଏ ଥିଲା ଆଜିର ଟପିକ୍, ସୂର୍ଯ୍ୟ କେମିତି ସୂର୍ଯ୍ୟ ସ୍ୱୟଂ ସୂର୍ଯ୍ୟ ଗ୍ରହ ସେ କେମିତି ଅଲଗା ଗ୍ରହକୁ ଯେଉଁ ବାକି 6ଟି ଗ୍ରହକୁ ଅସ୍ତ କରୁଛି ସେ ବିଷୟରେ ଆଜି ଥିଲା ଟପିକ୍, ଆଜିର ଟପିକ୍। ସେମିତି ଆଉ ଗୋଟେ ଉଦାହରଣ ଦେଉଛି, ଆପଣ ବୁଝିପାରିବେ। ମନେ କରନ୍ତୁ ଆଉ ଗୋଟେ ଯେକୌଣସି ଘର ବିଷୟରେ ମୁଁ କହୁଛି, ବୃଷ ଘରେ, ଏଇ ଘରେ ମନେ କରନ୍ତୁ ଯଦି ସୂର୍ଯ୍ୟଦେବ ବସିଥାନ୍ତି, ଏଇ ଘରେ ମନେକର ସୂର୍ଯ୍ୟଦେବ 28 ଡିଗ୍ରୀରେ ବସିଛନ୍ତି। ସୂର୍ଯ୍ୟଦେବ ଏଠି କେତେ ଡିଗ୍ରୀ? ସୂର୍ଯ୍ୟଦେବ ଏଠି 28 ଡିଗ୍ରୀରେ ବସିଛନ୍ତି। ଶନିଦେବ ମନେକର ବସିଛନ୍ତି, ଏଇ ଫୋର୍ଥ ହାଉସ୍ ବିଷୟରେ ମୁଁ କହୁଛି, ଶନିଦେବ ମନେକର ବସିଛନ୍ତି କେତେ ଡିଗ୍ରୀରେ? ମନେକର ଯେକୌଣସି 22 ଡିଗ୍ରୀରେ ବସିଛନ୍ତି। ଶନିଦେବ 22 ଡିଗ୍ରୀରେ ବସିଛନ୍ତି, ତ ସେ କ'ଣ କରିବେ? ତାମାନେ ସୂର୍ଯ୍ୟଦେବ ଏଠି 28 ଡିଗ୍ରୀ ଚାଲି ସାରିଛନ୍ତି, ଆଉ 2 ଡିଗ୍ରୀ ବାକି ଅଛି ଏପଟ ଘରକୁ ଯିବା ପାଇଁ। ବୁଝିପାରୁଛନ୍ତି ଆପଣ? 28 ଡିଗ୍ରୀ ଅଲରେଡ଼ି ସୂର୍ଯ୍ୟଦେବ ଚାଲି ସାରିଛନ୍ତି। ସୂର୍ଯ୍ୟଦେବଙ୍କ ଡିଗ୍ରୀ ଏଠି 28, କିନ୍ତୁ ଶନିଦେବଙ୍କର ଡିଗ୍ରୀ କେତେ ନା 22। ତାମାନେ ଶନିଦେବ ମଧ୍ୟ ଅଲରେଡ଼ି 22 ଚାଲି ସାରିଛନ୍ତି। ତାମାନେ ସୂର୍ଯ୍ୟଦେବ ଶନିଦେବଙ୍କ ଡିଫରେଣ୍ଟ କେତେ ଆସୁଛି? 28 ମାଇନସ୍ 22, 6 ଡିଗ୍ରୀ, ମାତ୍ର 6 ଡିଗ୍ରୀ। ତାମାନେ ସୂର୍ଯ୍ୟଦେବ ଶନିଦେବ 6 ଡିଗ୍ରୀ ଭିତରେ ଅଛନ୍ତି। ତ ସୂର୍ଯ୍ୟଦେବ ଶନିଦେବ 6 ଡିଗ୍ରୀ ମଧ୍ୟରେ ଥିଲେ, ଆପଣ ଜାଣିଛନ୍ତି ଶନିଦେବ କେତେ ଡିଗ୍ରୀ ମଧ୍ୟରେ ଥିଲେ ଅସ୍ତ ହେଇଯିବେ?
ନା 15 ଡିଗ୍ରୀ ମଧ୍ୟରେ ଥିଲେ, ସୂର୍ଯ୍ୟଦେବଙ୍କଠୁ ଶନିଦେବ 15 ଡିଗ୍ରୀ ମଧ୍ୟରେ ଥିଲେ ସିଏ ସୂର୍ଯ୍ୟଦେବ କ'ଣ କରିବେ? ଅସ୍ତ କରିଦେବେ। ତା ମାନେ ଏଠି 6 ଡିଗ୍ରୀ ଅଛନ୍ତି, ମାନେ ସୂର୍ଯ୍ୟଦେବ କ'ଣ କଲେ? ଶନିଦେବଙ୍କୁ ଅସ୍ତ କରିଦେଲେ। ଯଦି ଏ ଘର ପୂର୍ବ ଘର କଥା, ଯଦି ଏ ଘରେ ମନେ କରନ୍ତୁ ଶୁକ୍ରଦେବ, ଯେକୌଣସି ଗ୍ରହ ଗୋଟେ, ଶୁକ୍ରଦେବ ମନେକର ଏଠି ବସିଛନ୍ତି 15 ଡିଗ୍ରୀରେ। ଏଇଟା ଟିକେ ଧ୍ୟାନ ଦିଅନ୍ତୁ, ଜାଣିପାରିବେ। ଶୁକ୍ରଦେବ ଏଠି ବସିଛନ୍ତି 15 ଡିଗ୍ରୀରେ, ଶନିଦେବ ଏଠି ବସିଛନ୍ତି 28 ଡିଗ୍ରୀରେ। ତ ଆପଣ ନିଜେ ଅନୁଭବ କରନ୍ତୁ, ଏଠି 15 ଡିଗ୍ରୀରେ କିଏ ବସିଛନ୍ତି? ଶୁକ୍ର। ସୂର୍ଯ୍ୟ ବସିଛନ୍ତି 28 ଡିଗ୍ରୀ। ତାମାନେ ଏ ଘରକୁ ଚାଲିବା ପାଇଁ ହେଲେ, ଏ ଘର କମ୍ପ୍ଲିଟ୍ କରିବା ହେଲେ ଶୁକ୍ରଦେବଙ୍କୁ କେତେ ଡିଗ୍ରୀ ଦରକାର? ନିଶ୍ଚିନ୍ତ ସ୍ୱାଭାବିକ କଥା, ଏ ଘରଟା 30 ଡିଗ୍ରୀ ଘର, ତ 15 ଡିଗ୍ରୀ ଚାଲିଛନ୍ତି ମାନେ ନିହାତି ଆଉ 15 ଡିଗ୍ରୀ ଦରକାର। ତା ମାନେ ଶୁକ୍ରଦେବଙ୍କୁ କେତେ ଡିଗ୍ରୀ ଦରକାର? ଆଉ 15 ଡିଗ୍ରୀ ଦରକାର ଇଏ ଘର କମ୍ପ୍ଲିଟ୍ ହେବା ପାଇଁ। ଇଏ 15 ଡିଗ୍ରୀ କ୍ରସ୍ କଲା ପରେ ସୂର୍ଯ୍ୟଦେବ ଅଲରେଡ଼ି 28 ଡିଗ୍ରୀ ଚାଲି ସାରିଛନ୍ତି ଏ ଘରେ। ତାମାନେ 28 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଶୁକ୍ରଦେବଙ୍କୁ ଇଏ ପ୍ଲସ୍ 15 ସହିତ କେତେ ମିଶାଇବାକୁ ପଡ଼ିବ? ପ୍ଲସ୍ 28। ତାମାନେ କେତେ ହେଇଗଲା ଆପଣଙ୍କର? 33 ହେଇଗଲା। ତାମାନେ ବହୁତ ଅଧିକା ହେଇଗଲା। ତା ମାନେ ସୂର୍ଯ୍ୟଦେବ ଶୁକ୍ରଦେବଙ୍କ ସହିତ ଡିଫରେଣ୍ଟ ବହୁତ ଆସିଲା। ଶୁକ୍ରଦେବ ଓନ୍ଲି 9 ଡିଗ୍ରୀ ମଧ୍ୟରେ ଥିଲେ ସୂର୍ଯ୍ୟଦେବଙ୍କଠୁ ଅସ୍ତ। ତାମାନେ ଶୁକ୍ରଦେବଙ୍କୁ ସୂର୍ଯ୍ୟଦେବ ଏଠି ଅସ୍ତ କରିପାରିଲେ ନାହିଁ। ତ ଶୁକ୍ରଦେବ ଇଏ ଘର ସମ୍ବନ୍ଧୀୟ ଭଲ ରେଜଲ୍ଟ ଦେବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ, କାରଣ ଏତେ ଭଲ ଭାବେ, ଏତେ ପ୍ରାଞ୍ଜଳ ଭାବେ ମୁଁ ବୁଝାଉଛି। ଯଦି ଆପଣ ନ ବୁଝିବେ ତ ଆପଣ ନିଜେ ସ୍ୱୟଂ ଜାଣିପାରିବେନି କି ଆକ୍ଚୁଆଲି ଜିନିଷ କ'ଣ। ଇଏ ବହୁତ ମଜାକ, ଏ ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଜ୍ୟୋତିଷ ଏକ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ତା ସହିତ ବିଜ୍ଞାନ, ସ୍ୱତନ୍ତ୍ର ବିଜ୍ଞାନ, ଆ ଭିତରେ ଲଜିକ୍ ଅଛି। ତା ସହିତ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନେ କେଉଁ ଗ୍ରହ କେଉଁ ରାଶିରେ ବସିଛନ୍ତି, ତା ସହିତ କେଉଁ ଗ୍ରହ କେମିତି ତାଙ୍କୁ ଅସ୍ତ ହେଇଯାଉଛନ୍ତି, ଛାଁ ଛାଁ ସୂର୍ଯ୍ୟଙ୍କ ପାଖରେ ପୂର୍ବରୁ ଥିଲେ ମଧ୍ୟ ସେ ଅସ୍ତ ହେଇଯାଉଛନ୍ତି, ସେ ଅନୁସାରେ ଆମକୁ କେମିତି ରେଜଲ୍ଟ ମିଳୁଛି, ତ ଏଇଟା ଜାଣିବା ନିହାତି ଆବଶ୍ୟକତା। ଏଇଟା ଜାଣିଲେ ଜାଣିକି ଆପଣ ଭଲ ଆଷ୍ଟ୍ରୋଲୋଜର ବନିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍, ସୂର୍ଯ୍ୟ ଦେବତା କେମିତି ଅଲଗା ଗ୍ରହମାନଙ୍କୁ, ବାକି 6ଟି ଗ୍ରହଙ୍କୁ ଅସ୍ତ କରି ପକାଉଛନ୍ତି, କିନ୍ତୁ ରାହୁ କେତୁ ସିଏ ଅସ୍ତ ନ କରି ସୂର୍ଯ୍ୟ ଦେବତାଙ୍କୁ ଗ୍ରହଣ କରି ପକାନ୍ତି। ସୂର୍ଯ୍ୟଦେବ ଯଦି ଆପଣଙ୍କ ଲଗ୍ନରେ କାରକ ହେଇଥିବେ ତ ସୂର୍ଯ୍ୟଦେବ କ'ଣ କରିବେ? କାରକତା ଫଳ ଯଦି ଗୁଡ୍ ରେଜଲ୍ଟ ଦେବା ସ୍ଥଳେ ଯଦି ସୂର୍ଯ୍ୟଙ୍କ ସହିତ ରାହୁ ବସିଥିବେ କି କେତୁ ବସିଥିବେ, ସେ ଗ୍ରହଣ ଲଗେଇଦେବେ। ତା ମାନେ ଆପଣଙ୍କ ଆତ୍ମାର ଉପରେ ପ୍ରଭାବ ଆସିବ। ସୂର୍ଯ୍ୟ ହେଉଛି ଆତ୍ମାର କାରକ। ତ ଆପଣ କ'ଣ କରିବ? ସାହସ, ମନେକର ସାହସ କରେଇଦେବେନି, ଆତ୍ମବିଶ୍ୱାସ ବଢ଼େଇ ଦେବେନି। ତ ରାହୁ କେତୁ ବହୁତ ଡିଫିକଲ୍ଟ କରିବେ ଯଦି ସୂର୍ଯ୍ୟଙ୍କ ସହିତ ରାହୁ କେତୁ ଥିବେ, ଗ୍ରହଣ ଲଗେଇଥିବେ। ସେଥିପାଇଁ ତାର ମଧ୍ୟ ପ୍ରତିକାର ମୁଁ ଆପଣଙ୍କୁ କହିବି। ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା, ଯଦି ସୂର୍ଯ୍ୟଦେବ ଷ୍ଟ୍ରଙ୍ଗ ଅଛନ୍ତି, ସୂର୍ଯ୍ୟଦେବ କାରକ ଅଛନ୍ତି, ରାହୁ ତାକୁ ଗ୍ରହଣ ଲଗେଇଛନ୍ତି, ତ ରାହୁ ପାଇଁ କ'ଣ ପ୍ରତିକାର କରିବାକୁ ପଡ଼ିବ, ତ ତାକୁ କେମିତି ଡିଆକ୍ଟିଭ୍ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଆମେ ଅଲଗା ଏପିସୋଡ଼ ବନେଇବା, ଯେ ପାପୀ ଗ୍ରହମାନଙ୍କୁ କେମିତି ଡିଆକ୍ଟିଭ୍ କରାଯିବ ଏବଂ କାରକ ଗ୍ରହମାନଙ୍କୁ କେମିତି ଆକ୍ଟିଭ୍ କରାଯିବ, ସେ ବିଷୟରେ ମୁଁ ଆଗକୁ ଅଲଗା ଚାପ୍ଟର ସବୁ ବନେଇବି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ଚ୍ୟାନେଲ୍ ଜାତକ କେମିତି ଦେଖିବା ଭଲ ଲାଗୁଥାଏ, ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଜାତକ ଶିଖିବା ପାଇଁ, ଆଗକୁ ଆହୁରି ପାର୍ଟ ଦେଖିବା ପାଇଁ, ଆଗକୁ ଆହୁରି କିଛି ଶିଖିବା ପାଇଁ, ତେବେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଡାଇରେକ୍ଟ ଭିଡ଼ିଓ ଆପଣ ପାଖରେ ପହଞ୍ଚି ପାରିବ। ମୁଁ ଯେଉଁଦିନ ଯେଉଁ ସମୟରେ ଭିଡ଼ିଓ ବନେଇବି ତ ଆପଣଙ୍କୁ ଡାଇରେକ୍ଟ ଆପଣ ପାଇପାରିବେ। ତା ସହିତ ଲାଇକ୍ କରିବା ଭୁଲନ୍ତୁନି। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ଆପଣଙ୍କ ସାଙ୍ଗସାଥି ପଡ଼ୋଶୀ ଯେତେ ରହିଲେ ସେମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଚାହୁଁଛି ଏ ଜ୍ୟୋତିଷ, ଇଏ ଯେଉଁ ଟପିକ୍ ଚାଲିଛି ଜାତକ ଆମେ କେମିତି ଦେଖିବା, ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ଜାଣନ୍ତୁ ଆକ୍ଚୁଆଲି ଜ୍ୟୋତିଷ କେତେ ଦୂର ସତ୍ୟତା। ଆପଣ ନିଜକୁ ନିଜେ ଅନୁଭବ କରନ୍ତୁ। ଏଇଟା ମୁଁ ଶିଖି ସାରିଲା ପରେ, ଏଇଟା ମୁଁ ଜାଣି ସାରିଲା ପରେ ଜାତକ ଆକ୍ଚୁଆଲି ମୋ ଜୀବନରେ ଗ୍ରହମାନଙ୍କର ସ୍ଥିତି, ଦଶା, ଅନ୍ତର୍ଦଶାରେ କେମିତି ଅନୁଭବ କରୁଛନ୍ତି, କେମିତି ଅବନତି ଏବଂ ଉନ୍ନତି ଘଟୁଛି ଆପଣଙ୍କର, ତ ଆପଣଙ୍କୁ କେମିତି ଡେଭଲପ୍ ମିଳୁଛି, କେଉଁ ଗ୍ରହ ଯଦି ମାରକ ଅଛି ତ ସେଇ ଦଶା ଚାଲିଛି ଆପଣଙ୍କୁ କେତେ କ୍ଷତି ପହଞ୍ଚାଉଛି, ଏ ବିଷୟରେ ଆପଣ ନିଜେ ସ୍ୱୟଂ ଜାଣିପାରୁଥିବେ। ମୋ ଯେଦୂର ବିଶ୍ୱାସ ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିନ୍ତ କିଛି ଶିଖିଥିବେ ଏବଂ ଆଗକୁ କେମିତି ଦେଖିବେ, ଆଗକୁ କେମିତି ଜାଣିବେ, ସେ ବିଷୟରେ ଆପଣଙ୍କର ଉତ୍କଣ୍ଠା ବା ଇଚ୍ଛା ବହୁତ ହେଉଥିବ ବୋଲି ମୋର ଆଶା, କାରଣ ଇଏ ବହୁତ ବଢ଼ିଆ ଟପିକ୍। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।